ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟା ରହୁଛି ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼୍। ଯେଉଁ ପିଲାଙ୍କ ପାଇଁ କ'ଣ ରହିଲା ନା ITI ପିଲାଙ୍କ ପାଇଁ ଆପ୍ରେଣ୍ଟିସ୍ ଜବ୍। ଆଉ ମୁଁ ଆଗରୁ ଯେମିତି ଭିଡ଼ିଓରେ କହିଥିଲି ଯେ ଏବେ ନେକ୍ସଟ ଭିଡ଼ିଓ ମୋର ITI ପିଲାଙ୍କ ପାଇଁ ଆସିବ, ଆଉ ସେଇଟା ମୁଁ ନେଇକି ଆସିଛି। ଆପ୍ରେଣ୍ଟିସ୍ ଜବ୍ ବହୁତ ଭଲ ଜବ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ 2 ବର୍ଷର ଆପଣଙ୍କର ଆପ୍ରେଣ୍ଟିସ୍ କରିପାରିବେ। ତାପରେ 2 ବର୍ଷ କରିସାରିଲା ପରେ ଆପଣ ସେଇଠି ଆପଣ ଜବ୍ ଆପ୍ଲାଏ କରିପାରିବେ, ନହେଲେ ଅଲଗା ଭଲ କମ୍ପାନୀରେ ଜବ୍ ଆପ୍ଲାଏ କରିପାରିବେ ଆପଣ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଦେଖେଇକି। ଚାଲନ୍ତୁ ଦେଖିଦେବା, ମୋ ସ୍କ୍ରିନ୍ ରେକର୍ଡ଼ ଏଇଠି ଅନ୍ ଅଛି। ଚାଲନ୍ତୁ ଦେଖିଦେବା ଏଇଟା କ'ଣ ରହିଛି, ଡିଟେଲ୍ସ ସବୁ କଥା କହିବି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ସମସ୍ତେ ଯେମିତି ଜାଣିପାରିବେ ଏଇ ଜବ୍ ନୋଟିଫିକେସନ୍ ବିଷୟରେ ଆଉ ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼୍ ଏଇଟା ରହିଲା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। ଆଉ ଏଇଟା କେଉଁଠି ପୋଷ୍ଟ ସବୁ ରହିବ ନା ଏଇଟା ରହିବ ଆପଣଙ୍କର ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ନାଗପୁର, ଏଇ ଷ୍ଟେଟ୍ରେ ସବୁ ରହିବ। ଆଉ ୱେଷ୍ଟର୍ଣ୍ଣ ଷ୍ଟେଟ୍, ସେଥିପାଇଁ ସେପଟ ସବୁ ରହିବ। ଆଉ କ'ଣ କ'ଣ ପୋଷ୍ଟ ଅଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, computer operator and programming assistant total post ଅଛି 219 ପୋଷ୍ଟ। ଡ୍ରାଫ୍ଟସମ୍ୟାନ୍ ରହୁଛି ଟୋଟାଲ୍ 28 ପୋଷ୍ଟ। ଇଲେକ୍ଟ୍ରିସିଆନ୍ ରହୁଛନ୍ତି 250 ପୋଷ୍ଟ। ଫିଟର ରହୁଛନ୍ତି 242 ପୋଷ୍ଟ। ତାପରେ ମେକାନିକ୍ ଡିଜେଲରେ ରହୁଛି 36 ପୋଷ୍ଟ। ତାପରେ ମେସିନିଷ୍ଟ ରହୁଛି 12 ପୋଷ୍ଟ। ତାପରେ ମେସନ୍, ଯେଉଁଟା ବିଲ୍ଡିଂ କନଷ୍ଟ୍ରକ୍ଟର କହୁଛନ୍ତି, ସେଇଟା ହେଉଛି ନଅଟା ପୋଷ୍ଟ। ତାପରେ ପମ୍ପ ଅପରେଟର କମ୍ ମେକାନିକ୍ ରହୁଛି 16ଟା ପୋଷ୍ଟ। ତାପରେ ସର୍ଭେୟର ରହୁଛି 20ଟା ପୋଷ୍ଟ। ଟର୍ନର ରହୁଛି 17ଟା ପୋଷ୍ଟ। ୱେଲ୍ଡର ହେଉଛି ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ୱେଲ୍ଡର ଯେଉଁ କଟିଂ ହେଉଛି, ସେଇଟା ହେଉଛି 76 ପୋଷ୍ଟ। ଆଉ ୱାୟାରମ୍ୟାନ୍ ପିଲାଙ୍କ ପାଇଁ ରହୁଛି 40ଟା ପୋଷ୍ଟ। ଟୋଟାଲ୍ 965ଟା ପୋଷ୍ଟ। ବହୁତ ଭଲ ଭ୍ୟାକେନ୍ସି ଆଉ ବହୁତ ବଡ଼ ଭ୍ୟାକେନ୍ସି। ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ହେବ। ଆପଣ ଟ୍ରାଏ କରନ୍ତୁ, ହେବ। ଏଇଠି ଦେଖିପାରୁଥିବେ କେଉଁ କେଉଁ ଏରିଆରେ ସବୁ ଅଛି। MP, Chandrapur, ଯେଉଁ ଏସବୁ ଡିଷ୍ଟ୍ରିକ୍ଟ ରହିଲା। ତାପରେ ରହିଲା MS Maharashtra ଯେଉଁ ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ରହିଲା, ନାଗପୁର ଡିଷ୍ଟ୍ରିକ୍ଟ ରହିଲା। ଏଇସବୁ ଜିନିଷ ଯେଉଁ ରହିଛି ଆପଣ ପଢ଼ିଦେବେ, ଆପଣ କେଉଁ ଏରିଆରେ ପକାଇବା ପାଇଁ ଚାହୁଁଛନ୍ତି। ଏଇଟା ଟୋଟାଲ୍ ଏତିକି ଏରିଆ ଅଛି। ଆପଣ ଯେଉଁ ଯେଉଁ ଏରିଆରେ ପକାଇବା ପାଇଁ ଚାହୁଁଛନ୍ତି, ସେ ଏରିଆରେ ଆପଣ ଆପ୍ଲାଏ କରିଦେବେ। ତାପରେ ମୁଁ ତଳେ ନୋଟିଫିକେସନ୍ଟା ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ କରି ଦେଖିଦେବେ ଆଉ ଡିଟେଲ୍ସରେ ଜାଣିଦେବେ। ଚାଲନ୍ତୁ ଯିବା କ'ଣ ନେକ୍ସଟ ହେଲା କ୍ୱାଲିଫିକେସନ୍। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗୁଛି? ମେନ୍ ୟାର ରହିଲା କ୍ୱାଲିଫିକେସନ୍, ଆପଣ ITI କରିଥିବେ। ଆଉ ITI କରିଥିବେ କେଉଁଥିରେ ନା ଆପଣ ଯେଉଁ ଯେଉଁ ପୋଷ୍ଟ ପକାଇବେ ନା ଫିଟର ପକାଇବେ ନା ଇଲେକ୍ଟ୍ରିସିଆନରେ ପକାଇବେ ନା ମେକାନିକ୍ରେ ପକାଇବେ, ଆପଣ ଯେଉଁ ଯେଉଁ ପୋଷ୍ଟରେ ପକାଇବେ, ସେଇ ପୋଷ୍ଟ ଅନୁସାରେ ଆପଣ ITI କରିଥିବେ। ଚାଲନ୍ତୁ ଯିବା, ଏଇଟା ରହିଲା କ'ଣ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଟୋଟାଲ୍ ଆଠଟା ଷ୍ଟେପ୍ ଅଛି। ଆଠଟା ଷ୍ଟେପ୍ରେ ଆପଣ ବୁଝେଇଦେବି କ'ଣ କ'ଣ ନିହାତି ଦରକାର ଆପଣଙ୍କୁ। ଫାର୍ଷ୍ଟ ଷ୍ଟେପ୍ ରହିଲା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ITI ଆପଣ ନିହାତି ଦରକାର ଆଉ ତା'ର ସାର୍ଟିଫିକେଟ୍ ନିହାତି ଥିବ ଆପଣ। ତାପରେ କ'ଣ ରହିଲା ସେକେଣ୍ଡ ଷ୍ଟେପ୍ରେ ନା ଫିଜିକାଲି ଫିଟନେସ୍ ରହିଥିବେ, ଫିଜିକାଲି ଫିଟନେସ୍ ଥିବେ। ଆଉ ତିନି ନମ୍ବର କ'ଣ ରହିଲା ନା ମିନିମମ୍ ଆପଣଙ୍କୁ 18 ଇୟର୍ସ ହେଇଥିବ। ଆଉ ଫୋର୍ଥ ରହିଲା ମ୍ୟାକ୍ସିମମ୍ 25 ଇୟର୍ସ ହେଇଥିବ। 18ରୁ 25 ଇୟର୍ସ ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣ ପ୍ରୋବେସନାରୀ ଆପ୍ରେଣ୍ଟିସ୍। ଆପଣ ଆଗରୁ କେଉଁଠି ଆପ୍ରେଣ୍ଟିସ୍ କରିନଥିବେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, କାହିଁକି ନା ସେଥିରେ ଯେଉଁ ଆପଣ ପଇସାଟା ପାଇବେ, ସେଇଟା ଆପଣ ଡାଇରେକ୍ଟ ଆକାଉଣ୍ଟକୁ ଯିବ। ଆଉ ଏଇଟା ରହିଲା ପୁରା ଟ୍ରେନିଂ ପ୍ରୋସେସ୍ ରହିଲା ପୁରା। ତାପରେ ଆପଣଙ୍କୁ ମେନ୍ ଜିନିଷ, ଆପଣଙ୍କୁ କେତେ ସାଲେରୀ ମିଳିବ? ଫାର୍ଷ୍ଟ ଇୟର୍ ଯେଉଁ ସାଲେରୀ ମିଳିବ, 7,700 ଟଙ୍କା ପର୍ ମନ୍ଥରେ ମିଳିବ। ଆଉ ଏକ୍ସଟ୍ରା କିଛି ସେ ଆଲାଉନ୍ସ ଦେଉନି, ଖାଲି 7,700 ଟଙ୍କା ଦେବ। ଆଉ ସେକେଣ୍ଡ ଇୟର୍ ଯେଉଁ ଚାଲିବ, 8,050 ଟଙ୍କା ଦେବ। 1,050 ଟଙ୍କା ବଢ଼ିବ ଆପଣ ସେକେଣ୍ଡ ଇୟର୍ରେ ଚାଲିବ। ଆପଣ ବ୍ୟସ୍ତ ହେବେନି, ଏତେ କମ୍ ପଇସା ମୁଁ କାହିଁକି ଯିବି, କାହିଁକି ଆପ୍ରେଣ୍ଟିସ୍ କରିବି, କ'ଣ ଦରକାର, ମୋତେ ତ 10,000 12,000 ହେଇଯାଉଛି ବାଙ୍ଗଲୋର ହାଇଦ୍ରାବାଦରେ। କିଛି ନାହିଁ, ସେସବୁ ହେଉଛି ଖରାପ ଚିନ୍ତା। କାରଣ ଆପଣ ଜାଣିଥିବେ, ବାଙ୍ଗଲୋର ହାଇଦ୍ରାବାଦ ଯାଇ ଯିବେ, କାମ କରିବେ, ସେ ଯେଉଁ ଏକ୍ସପିରିଏନ୍ସ ଆଉ କେଉଁଠି ଲାଗିବନି। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସଟା ଆପ୍ରେଣ୍ଟିସ୍ କରିଦେବେ, ସେଇଟା ବହୁତ କାମ ଲାଗିବ। ମୁଁ ଏଇ ପିଲାଙ୍କୁ କହୁଛି, ଯେଉଁମାନେ ଜଷ୍ଟ ITI pass କରିଛନ୍ତି, 18ରୁ 19 ବର୍ଷ ହେଇଛି, ସେମାନେ ଏଇଟା କରନ୍ତୁ, କାରଣ ତାଙ୍କର ଏଜ୍ ଟାଇମ୍ ଅଛି, ଏଜ୍ ବି ଅଛି। ଏଇସବୁ ଆପ୍ରେଣ୍ଟିସ୍ କଲେ ତାଙ୍କର କ'ଣ ଫ୍ୟୁଚରରେ ବହୁତ କାମରେ ଦେବ। ମୁଁ ସେଇଥିପାଇଁ କହୁଛି, ITI ପିଲାମାନେ ବାହାରକୁ ନ ଯାଇକି ଏଇସବୁ ଜିନିଷ, ବାହାରକୁ ଯାଉଛନ୍ତି, ଏଇସବୁ ଜିନିଷରେ ଯାଆନ୍ତୁ ଆପ୍ରେଣ୍ଟିସ୍, ଭଲ ଭଲ ଜିନିଷରେ ଆପ୍ରେଣ୍ଟିସ୍ କରିବା ପାଇଁ। ତାପରେ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି, କିଛି ରହୁନି, ପଇସା କିଛି ଆପଣ ଦେବାକୁ ପଡ଼ିବ ନାହିଁ। ଆଉ ୟାର ଯେଉଁ ଅନଲାଇନ୍ ରହିବ, ଆପଣ ଆପ୍ଲାଏ କରିବା ପାଇଁ ଅନଲାଇନ୍ ରହିବ ଆପ୍ଲାଏ କରିବା ପାଇଁ। ଏଇଟା ପୁରା ଡିଟେଲ୍ସ ରହିଲା, ମୁଁ ଖାଲି ଆପଣଙ୍କୁ କହିଦେଲି କ'ଣ ଜିନିଷ ଅଛି।
ଆଉ ୟାର ନୋଟିଫିକେସନ୍ଟା ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଆପଣ ଯାଇକି ଥରେ ନୋଟିଫିକେସନ୍ଟା ପଢ଼ି ଦିଅନ୍ତୁ। କେଉଁ କେଉଁ ଜାଗାରେ, ମେନ୍ ହେଲା କେଉଁ କେଉଁ ଜାଗାରେ, ଆମ ଓଡ଼ିଶା ପିଲାଙ୍କ ପାଇଁ କହୁଛି, ଆପଣ କେଉଁ କେଉଁ ଜାଗାରେ ଆପ୍ଲାଏ କରିବେ ଆପଣଙ୍କୁ ସୁବିଧା ହେବ, ଏଇ ଜାଗାରେ ଗଲେ ମୋତେ ସୁବିଧା ହେଇପାରିବ, ଆପଣ ସେଇଟାକୁ ଆପ୍ଲାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ, କିନ୍ତୁ ମୋ ନେକ୍ସଟ ଭିଡ଼ିଓ ଯେମିତି ଆପଣ ଜଲ୍ଦି ପାଇପାରିବେ। ତାପରେ ଆଉ ଗୋଟେ ଲାଷ୍ଟ ରହିଲା, ୟାର ଅନଲାଇନ୍ ଯେଉଁ ଆପ୍ଲିକେସନ୍ସଟା ଷ୍ଟାର୍ଟ ହେବ 6/9/2021, ଏଇ ସେପ୍ଟେମ୍ବର ମାସ 6 ତାରିଖରୁ ଷ୍ଟାର୍ଟ ହେଇଯିବ ଆଉ ଲାଷ୍ଟ ଡେଟ୍ ଅଛି 21/9/2021, 21 ତାରିଖ ଲାଷ୍ଟ ଡେଟ୍। ପୁରା 15 ଦିନ ରହିଲା। ମୁଁ ଆପଣ ଯଦି କହିବେ ମୋତେ ଚାଟ୍ ସେକ୍ସନରେ, ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ କେମିତି ଆଟାଚ୍ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ବି ମାଗୁଛି, ସବୁ ଜିନିଷ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କରିକି। ଆପଣ ଆପଣଙ୍କ ପ୍ରୋବ୍ଲେମ୍ ଥରେ ଚାଟ୍ ସେକ୍ସନରେ କୁହନ୍ତୁ, ମୁଁ ସବୁ ଡିଟେଲ୍ସରେ କହିଦେବି। ଆଉ ଏତିକି କହୁଛି, thank you.